ମାଲକାନଗିରି ମୋଟୁରେ ଲ୍ୟାଣ୍ଡ ଜିହାଦର ସାଂଘାତିକ ତଥ୍ୟ। 285 ଏକର ସରକାରୀ ଜମିକୁ ଅକ୍ତିଆରରେ ରଖିଛି ମାସୁମ ଖାନ ଓ ଭାଇ ଜମାଲ ଖାନ। ଉଚ୍ଚ ନ୍ୟାୟାଳୟରେ ରିଟ୍ ପିଟିସନରେ ନିଜେ କହିଛି ମାସୁମ ଖାନର ଭାଇ ଜମାଲ ଖାନ। ଉଚ୍ଚ ନ୍ୟାୟାଳୟରେ ମାସୁମ ଖାନର ଭାଇ ଜମାଲ ଖାନ ଦାଖଲ କରିଥିବା ଏହି ରିଟ୍ ପିଟିସନକୁ ଦେଖନ୍ତୁ, ଯେଉଁଥିରେ ଜମାଲ ଖାନ ଲେଖିଛି ମାଲକାନଗିରି ମୋଟୁରେ କିପରି ତା ଅକ୍ତିଆରରେ ଅଛି 285 ଏକର ଜମି, ଯାହାର ତଥ୍ୟ ଓ ପ୍ରମାଣ ଏବେ ଅର୍ଗସ୍ ନ୍ୟୁଜ୍ ପାଖରେ। 2022ରେ ମାସୁମ ଖାନର ଭାଇ ଜମାଲ ଖାନ ଉଚ୍ଚ ନ୍ୟାୟାଳୟରେ ଏହି ରିଟ୍ ପିଟିସନ ଦାଖଲ କରିଛି। ଏଥିରେ କହିଛି ଯେ 1922 ମସିହାରେ ରାଜା ବିକ୍ରମ ଦେବ ତାଙ୍କ ବାପା ଇସ୍ମାଇଲ ଖାନଙ୍କୁ 360 ଏକର ଜମି ଦାନ କରିଥିଲେ। ସମୟାନୁକ୍ରମେ ସେଥିରୁ 75 ଏକର ଜମିର ପଟ୍ଟା ତାଙ୍କ ପରିବାରକୁ ମିଳିସାରିଛି। ବଳକା 285 ଏକର ବର୍ତ୍ତମାନ ସୁଦ୍ଧା ମାସୁମ ଖାନ ଓ ତାଙ୍କ ଭାଇ ଜମାଲ ଖାନଙ୍କ ଅକ୍ତିଆରରେ ରହିଛି। ଅର୍ଥାତ୍ ଏବେ ବି ମୋଟୁ ଅଞ୍ଚଳରେ ଖାନ ପରିବାର ପାଖରେ 285 ଏକର ରାଜସ୍ୱ ଓ ଜଙ୍ଗଲ ଜମି ଜବରଦଖଲରେ ରହିଛି।
75 ଏକରର ପଟ୍ଟା ଆସିଛି, ତା ଅର୍ଥ 285 ଏକର ସେମାନେ ଆଜି ପର୍ଯ୍ୟନ୍ତ ଅକ୍ତିଆର କରିକି ଅଛନ୍ତି। କିନ୍ତୁ ଇଆଡ଼େ ରାଜସ୍ୱ ବିଭାଗକୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ନା 30ରୁ 35 ଏକର। ତାହେଲେ ଯେଉଁ ବାକି ଏ ଜମିଟା, ସେ ଜମିଟା କାହାର? ଏଠାରେ କେଉଁଠି ତ୍ରୁଟି ରହିଗଲା?
ଏଟା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ତ୍ତମାନ ଯେଉଁ ରେଭିନ୍ୟୁ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ କହୁଛି ଯେ କେବଳ 35 ଏକର ହିଁ ତାଙ୍କ କବ୍ଜାରେ ଅଛି, କିନ୍ତୁ ସେ ନିଜେ ମାନିଛନ୍ତି ଯେ 285 ଏକର ଆମ କବ୍ଜାରେ ଅଛି ବୋଲିକି।
ମୋଟୁର ଇସଲାମ ନଗରରେ 100 ଏକର ସରକାରୀ ଜମି ମାଡ଼ି ବସିଥିବା ନେଇ ଅର୍ଗସରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜଙ୍ଗଲ ଓ ରାଜସ୍ୱ ବିଭାଗ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଏନ୍ଜିଟିର ଛାଟ ମଧ୍ୟ ପଡ଼ିଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ମାଲକାନଗିରି ଉପଜିଲ୍ଲାପାଳ କହୁଛନ୍ତି ଖାନ ପରିବାର ପାଖରେ ମାତ୍ର 35ରୁ 40 ଏକର ରାଜସ୍ୱ ଜମି ଜବରଦଖଲରେ ରହିଛି। ତାହା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହୁଁ।
ବଡ଼ ଦୁଃଖର ପରିତାପର ବିଷୟ, ସ୍ଥାନୀୟ ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ, ରାଜସ୍ୱ ବିଭାଗ, ସମସ୍ତେ, ପୋଲିସ ପ୍ରଶାସନ ସମସ୍ତେ ସେମାନଙ୍କର ରେ କରାୟତ୍ତ ହେଇକିନା ରହିଛନ୍ତି। ତେଣୁକରି ମୁଁ ଆଶା କରିବି, ବିଗତ ଦିନରେ ବିଭିନ୍ନ ରାଜନୀତି ଦଳର ପୃଷ୍ଠପୋଷକତାରେ ସେମାନେ କଂଗ୍ରେସ କହିବା, ବିଜେଡ଼ି କହିବା, ସେମାନେ ପୃଷ୍ଠପୋଷକରେ ଥିଲେ। କିନ୍ତୁ ମୁଁ ଆଶା କରିବି ବର୍ତ୍ତମାନ ଅନ୍ତତଃ ବିଜେପି ଶାସନ କାଳରେ ଆମେ ଆଶା କରିବୁ ଏ ମାଟି ଆଉ ଏ ଜାତିର ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ହେବେ।
ଯେହେତୁ ସେମାନେ ଆଦିବାସୀ ନୁହନ୍ତି କି ସେମାନେ ଯେହେତୁ OTFDରେ ଆସିବେ, ଯେଉଁ other forest dwellers, other traditional forest dweller ସେମାନେ ଆସୁଛନ୍ତି, କିନ୍ତୁ ସେମାନେ ପ୍ରୁଫ୍ ଦେଖାଇ ପାରୁନାହାନ୍ତି, ତେଣୁକରି ତାଙ୍କୁ ସେଟେଲ୍ ହେଇନାହିଁ, ଯେଉଁଟାକି ସେମାନେ ହାଇକୋର୍ଟର ଆଶ୍ରୟ ନେଇଛନ୍ତି ଆଉ ସେଟା ସବଜୁଡ଼ିସ୍ ଅଛି। ଆଉ ଆମେ ମଧ୍ୟ ତହସିଲଦାରଙ୍କୁ ଅଥରାଇଜ୍ କରିଛୁ, ସେ ଫାଇଲ୍ କରିସାରିଛନ୍ତି, ଯେଉଁଟା କୋର୍ଟରେ ଲିଷ୍ଟିଂ ହେଲା ପରେ ଅନରେବଲ୍ ହାଇକୋର୍ଟଙ୍କ ଯାହା ଡିସିଜନ୍ ହେବ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
2022ରୁ ହେଲାଣି ରିଟ୍ ପିଟିସନ ଫାଇଲ୍। ସେବେଠାରୁ ଜଣାପଡ଼ିଲାଣି 285 ଏକର ଜମାଲ ଖାନଙ୍କ କବ୍ଜାରେ ଅଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦୁଇ ବିଭାଗର ଦୁଇ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲେ, ଏନ୍ଜିଟି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଲେ, ନିଜ ଆଡ଼ୁ ମାମଲା ରୁଜୁ କଲେ, ପିସିସିଏମ୍କୁ ତଦନ୍ତ ରିପୋର୍ଟ ମଧ୍ୟ ମାଗିଲେ। ପିସିସିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ମୋଟୁ ରେଞ୍ଜର ତଦନ୍ତ ଆରମ୍ଭ କଲେ, କିନ୍ତୁ ତଦନ୍ତ ରିପୋର୍ଟ କ'ଣ ଗଲା ଅଧିକାରୀଙ୍କ ପାଖକୁ ଆଉ ଅଧିକାରୀ ଏନ୍ଜିଟିକୁ କ'ଣ ଦେଲେ ତାହାର କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ ଆମ ପାଖରେ। ଆଶା କରିବା ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ। ବେଆଇନ ଭାବେ ମାସୁମ ଖାଁ ଯେଉଁ ସବୁ ସରକାରୀ ଯୋଜନା ନେଇଛି ଆଉ ଯୋଜନା ଦେଇଥିବା ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ମାଲକାନଗିରି ମୋଟୁରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।